ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଥିଲା ମୋଦିଙ୍କ ବର୍ଷର ଶେଷ ମନ୍ କି ବାତ୍। ଏହି ଅବସରରେ ଦେଶବାସୀ 2024 ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ନୂଆବର୍ଷରେ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ସହ ସଫଳତା କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୋଦି 2023ରେ ସଫଳତା ବଖାଣିଛନ୍ତି। ଚଳିତ ବର୍ଷ ଅନେକ ସଫଳତା ମିଳିଛି, 2024ରେ ବି ଏହାକୁ ବଜାୟ ରଖିବ ବୋଲି ସେ କହିଛନ୍ତି। ପ୍ରତ୍ୟେକ ଭାରତୀୟ ଭୋକାଲ ଫର୍ ଲୋକାଲକୁ ଗୁରୁତ୍ୱ ଦେଇଛନ୍ତି। ଭାରତକୁ ନେଇ ସବୁଆଡ଼େ ଆଶା ଏବଂ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଭାରତ ସଫଳତା ହେଉଛି ଦେଶବାସୀଙ୍କ ସଫଳତା। ଦେଶର ବିକାଶ ପାଇଁ ଆମକୁ ନିରନ୍ତର କାମ କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଏବେ ନୂଆ ଉଦ୍ଭାବନର ହବ୍ ପାଲଟିଥିବା ବେଳେ ପ୍ରତ୍ୟେକ ଭାରତୀୟ ଏଥିରେ ଭାଗିଦାରୀ ରହିଛନ୍ତି। 2015 ମସିହାରେ ଗ୍ଲୋବାଲ ଇନୋଭେସନ୍ସ ଇଣ୍ଡେକ୍ସରେ ଭାରତ 80ତମ ସ୍ଥାନରେ ରହିଥିବା ବେଳେ ଏବେ 40ତମ ସ୍ଥାନରେ ରହିଛି। ଚନ୍ଦ୍ରଯାନ 3କୁ ନେଇ ଏବେ ବିଭିନ୍ନ ଆଡ଼ୁ ଶୁଭେଚ୍ଛା ମିଳୁଥିବା ବୋଲି ସେ କହିଛନ୍ତି। ଏଆଇ ଟୁଲ୍ସ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଗୁରୁତ୍ୱ ଦର୍ଶାଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଅଭିନବ ପ୍ରଯୁକ୍ତିବିଦ୍ୟା ସମାଜର ବିଭିନ୍ନ କ୍ଷେତ୍ରରେ ସୁବିଧା କରିଛି। ଅଦାଲତ ଓ ଶିକ୍ଷା ସମେତ ଅନେକ କ୍ଷେତ୍ରରେ ଏହି ପ୍ରଯୁକ୍ତିବିଦ୍ୟା ଖୁବ୍ ସହାୟକ ହେବ। ଯୁବବର୍ଗଙ୍କୁ ଅନୁରୋଧ, ସେମାନେ ଏଆଇ ଟୁଲ୍ ସମ୍ବନ୍ଧୀୟ ରିଏଲ୍ ଟାଇମ୍ ଅନୁବାଦ କରି ଏହାକୁ 100% ପ୍ରମାଣ ସିଦ୍ଧ କରନ୍ତୁ ବୋଲି ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।